Good morning. ଆଜି 26 ଏପ୍ରିଲ୍ 2025 ଶନିବାର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଖରା ଗୁଲୁଗୁଲି ପରେ କାଳବୈଶାଖୀ ଭୟ ୱାର୍ଣ୍ଣିଂ ଜାରି କଲା। ହଁ ଦର୍ଶକ ବନ୍ଧୁ, ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ଖରା ଗୁଲୁଗୁଲି ଅନୁଭୂତ ହେବାକୁ ଥିବାବେଳେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମାତ୍ର 26 ତାରିଖରେ କାଳବୈଶାଖୀ ପ୍ରଭାବରେ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ଶନିବାର ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ଜାରି କରିଛି। ସେପଟେ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ କିଛି ସ୍ଥାନରେ ତାତି ତାପମାତ୍ରା ମଧ୍ୟ ଅଧିକାଂଶ ରହିପାରେ। ସେହିପରି ଅନୁଗୁଳ, ସୋନପୁର, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାକୁ ଆଦି ଜିଲ୍ଲାକୁ ଖରା ଏବଂ ଗରମ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ପ୍ରବଳ ଗୁଳିଗୋଳି ଅନୁଭୂତ ହେବ। ଏଥିସହିତ ଅପରାହ୍ନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ନୂଆପଡ଼ା ଆଦି ଜିଲ୍ଲାକୁ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ଆହୁରି ଚମକିବ ସୁନା, କିନ୍ତୁ ରୂପା ମୂଲ୍ୟରେ ହ୍ରାସ, ଜାଣନ୍ତୁ ଆଜିର ଦର। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା ମଧ୍ୟରେ କିଛି ଚମତ୍କାର ଚିହ୍ନ ଦେଖିବାକୁ ମିଳିଛି। ଆମେରିକା ଡଲାର ଜମଚୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଶୁଳ୍କ ନୀତି ନରମ ହେଉଥିବା ସହିତ ବର୍ତ୍ତମାନ 10 ଗ୍ରାମ ପ୍ରତି 1 ଲକ୍ଷ ଟଙ୍କା ପହଞ୍ଚିବାରେ ସୁନା ମୂଲ୍ୟ ଧୀରେ ଧୀରେ ହ୍ରାସ ପାଉଛି ଲାଗିଛି। ଆସନ୍ତୁ ଜାଣିବା ଆଜି ବଜାରରେ ସୁନା ଏବଂ ରୂପାର କେଉଁ ମୂଲ୍ୟ ବିକ୍ରି ହେଉଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 30 ପର୍ଯ୍ୟନ୍ତ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ଅଧିକାଂଶ ରାଜ୍ୟରେ ଚତୁର୍ଥ ଶନିବାର ଗୌରୀ ପୂଜା ଥିବାରୁ ଏପ୍ରିଲ 26ରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 27 ରବିବାର ସାଧାରଣତଃ ସାପ୍ତାହିକ ଛୁଟି ରହିବ। ଆଗାମୀ କିଛି ଦିନ ମଧ୍ୟରେ ଭାରତ ନିମ୍ନଲିଖିତ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 26ରେ ଚତୁର୍ଥ ଶନିବାର ଏବଂ ଗୌରୀ ପୂଜା ଯୋଗୁଁ ଅନେକ ରାଜ୍ୟରେ ଅନେକ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ହେଉଛି, ମେ 1ରୁ ରବି ଧାନ କିଣା, 24 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ଲକ୍ଷ୍ୟ, ଚାଷୀଙ୍କୁ ମିଳିବ କ୍ୱିଣ୍ଟାଲ ପିଛା 3100 ଟଙ୍କା। ହଁ ଦର୍ଶକ ବନ୍ଧୁ, ମେ 1 ତାରିଖରୁ ରବି ଋତୁ ପାଇଁ ରାଜ୍ୟ ସରକାରଙ୍କର ଧାନ କିଣିବେ। ଚଳିତ ଋତୁରେ 24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିରେ 3,37,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ 122%ରୁ ଅଧିକ। ଚଳିତ ବର୍ଷ କନ୍ଧମାଳ, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାକୁ ନୂତନ ଭାବେ ଧାନ କିଣା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ଆତଙ୍କ କାହିଁକି ନେଉଛି ଆଶ୍ରୟ? ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା କଳା ସତ, ଯାହା ଚଢ଼ାଉ ଦେବ ଆମେରିକା ଏବଂ ବ୍ରିଟେନ ଦେଶ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଦୀର୍ଘ ଦିନ ଧରି ଆତଙ୍କୀ ସଂଗଠନ ପାଇଁ ଏକ ନିରାପଦ ଆଶ୍ରୟସ୍ଥଳୀ ହୋଇ ରହିଛି। ଜାମ୍ମୁ କାଶ୍ମୀର ପହଲଗାମରେ 33 ଏପ୍ରିଲ 2025ରେ ହୋଇଥିବା ଆତଙ୍କିତ ଆକ୍ରମଣ, ଯେଉଁଥିରେ 28 ଜଣଙ୍କର ମୃତ୍ୟୁ ଘଟିଥିଲା ପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି, ପାକିସ୍ତାନ କାହିଁକି ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଛି? ଏକ ସାମ୍ବାଦିକ ତୁରନ୍ତ ଏବଂ ଚାଞ୍ଚଲ୍ୟ ସତ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ହେଉଛି, ଖରାରୁ ମିଳିବ ହ୍ରାସ, ଆସନ୍ତାକାଲିଠୁ ମେ 1 ତାରିଖ ଯାଏ ବର୍ଷା। ହଁ ଦର୍ଶକ ବନ୍ଧୁ, କିଛି ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରହିଛି ଏହି ଜିଲ୍ଲାକୁ ଯାଉଛି ଆଶ୍ୱସ୍ତି। କାରଣ ଆସନ୍ତା କାଳବୈଶାଖୀ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ରାଜ୍ୟରେ କେଉଁଭଳି ଖରା ତାତି ରହିବ, ସମସ୍ତେ ଖୋଜୁଛନ୍ତି ବର୍ଷା ଟୋପେ। ଆଉ ଏହା ଏବେ ହେବାକୁ ଯାଉଛି। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 5 ଦିନ ଯାଏ, ଅର୍ଥାତ ମେ 1 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାଲି ମୟୂରଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟ ଧାରଣ ବର୍ଷା ହେବାର ନେଇ ଆକଳନ କରାଯାଇଛି। ଏହା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହି ସମୟରେ ପବନ ବେଗ ଗତି 30ରୁ 40 କିମି ବେଗରେ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅଛି, ମେ ବଣ୍ଟା ହେବ ଲକ୍ଷେ ଘର, ଅନ୍ତ୍ୟୋଦୟ ଯୋଜନା ସର୍ଭେ ମାସ ଚାଲିଛି। ହଁ ଦର୍ଶକ ବନ୍ଧୁ, ଅନ୍ତ୍ୟୋଦୟ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ ସୂଚନା ଦେଉଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ନବୀନ ନାରାୟଣ। ଆସନ୍ତା ମାସ ଅର୍ଥାତ ମେ ମାସ ଲକ୍ଷେ ଘର ବାଣ୍ଟିଯିବ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଉଛି। ମେ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଆବାସ ସର୍ଭେ ଚାଲିବ ବୋଲି କହିଛନ୍ତି ମନ୍ତ୍ରୀ।
ପରବର୍ତ୍ତୀ ଖବର ହେଉଛି, ଛୁଟିରେ ସ୍କୁଲ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ବେସରକାରୀ ସ୍କୁଲ ଏବଂ କଲେଜକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ ଦେଇଛନ୍ତି। ଛୁଟିରେ ସ୍କୁଲ ଖୋଲିଲେ ହେବ ଆକ୍ସନ, ଘରୋଇ ସ୍କୁଲ ମାଲିକ ଦାଗି କଲେ ସରକାର। ହଁ ଦର୍ଶକ ବନ୍ଧୁ, ସରକାର ନିର୍ଦ୍ଦେଶ ଆଦେଶ ମାନି କଲେ ନିଆଯିବ ଆକ୍ସନ। ଗ୍ରୀଷ୍ମ ପ୍ରବାହ ପାଇଁ ଜାରି ରହିଛି ଏମ୍ଓପି। ସରକାରଙ୍କର ଏହି ଗ୍ରୀଷ୍ମ ପ୍ରବାହ ଏସ୍ଓପି ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଭଉଣୀ ହେବେ ଉଦ୍ୟନ୍ୟ, ରାଜ୍ୟ ସରକାରଙ୍କର ନେବେ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାରଙ୍କର ଏହି ଦିଗରେ ସମସ୍ତଙ୍କ ପ୍ରକାର ପଦକ୍ଷେପ ନେବେ। ଏହାକୁ ନେଇ ରାଜ୍ୟ ସରକାରଙ୍କର ମତ ଲୋଡ଼ିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସ୍ୱତନ୍ତ୍ର ମିଡ଼ିଆରେ ଇନଫର୍ମେସନ୍ ଦେଇଛନ୍ତି। କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି ଜୀବନର ଏଭଳି ପରିସ୍ଥିତିରେ ଆସି ପାଇବେ, ତାହା ଉପରେ ସରକାର ନିବାରଣ କରୁଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ଉଦ୍ୟନ ଦିଗରେ ସରକାର ଚେଷ୍ଟା କରିବା ସହ ସହଯୋଗ କରିବେ। ସୁଭଦ୍ରା ଯୋଜନାର ସମୁଦାୟକ 1,09,87,894 ଜଣ ପଞ୍ଜୀକରଣ କରିଛନ୍ତି। ଏହି ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।